ସମସ୍ତଙ୍କର ଲାଗି ଆଜିର ଦିନଟେ ବହୁତ ବଡ଼ ଖୁସିର ଦିନ ଏ। କାଁ ଯେ ବୋଲେ ଦେଖୁନ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଇ ଅବସରରେ ରାଜ୍ୟ ସରକାର ଆପଣମାନଙ୍କର ଆକାଉଣ୍ଟରେ 5000 ଟଙ୍କା ସୁଭଦ୍ରାର ପଇସା ଯାହାକି ପଠଉଛନ୍ 5000 ଟଙ୍କା। ତ ଇଥର ଆପଣଙ୍କର କେନ୍ ଆକାଉଣ୍ଟରେ ଆସବା, କାଣା ଅଛି ଡିଟେଲ୍, ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନେ ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆପଣମାନଙ୍କ ଏଥର କେନ୍ ଆକାଉଣ୍ଟରେ ପଡ଼ବା, ଆପଣମାନେ ନିଜେ ହିଁ ଆପଣ ଜାଣିପାରିବେ। ଆଉ ସବୁଠାରୁ କେନ୍ ବ୍ୟାଙ୍କରେ ପହଲା ସୁଭଦ୍ରା ଯୋଜନାର ପଇସା ଆଇସି, ତ ସେ ବିଷୟରେ ବି ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି। ତ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ଆପଣମାନେ ଜାଣିପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଖାସ୍ ଆପଣମାନେ ଜାଣବା ଅପଡ଼େଟ୍ ହିଁ ଆମେ ଶିଖଉଛୁଁ, ଯେନ୍ଟାକି ଆପଣ ଜାଣବା ବହୁତ ଜରୁରୀ। ଯେକୌଣସି ଭିଡ଼ିଓଟା ଆମେ ପ୍ରଚାର କରୁଛୁଁ, ତ ଖାସ୍ ଆପଣମାନେ ଗୋଟେ ଜିନିଷ ଶିଖିପାରୁଛନ୍, ଗୋଟେ ଜିନିଷ ଜାଣିପାରୁଛନ୍। ତ ସେଥିଲାଗି ଆପଣମାନେ ଲାଇକ୍ କରବା ଲାଗି କାଁ ଯେ ଏତେ ନାରାଜ ହଉଛନ୍ ଆଜ୍ଞା? ନିହାତି ଲାଇକ୍ ଗୋଟେ କରିଥନ୍, ଆଉ ସବ୍ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ଟେ ଠୁକିଥନ୍। ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇ ଯେନ୍ ସୁଭଦ୍ରା ଯୋଜନା, ପହଲା ତ ଆମେ DBT check କରିଦେମା। ପହଲା DBT check କରିଦେମା, ତାପରେ ଆମେ ବାକି କଥା ସବୁ ଆଲୋଚନା କରିବି, ଯେନ୍ଟାକି ଆପଣ ଷ୍ଟେପ୍ ବାଇ ସବୁ କିଛି ବତାବି। ତ ଏଥିଲାଗି ହେଲେ ଦେଖନ୍, NPCI ଆମେ ଚେକ୍ କରିଦେମା। ତ NPCI check କଲେ ଦେଖୁନ୍, ଆପଣ ଗୋଟେ ଜିନିଷ ଏନେ ଜାଣିପାରିବେ, କେବଳ DBTଟା। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆମେ କନଜ୍ୟୁମର ଅପସନ୍ରେ ସିଲେକ୍ଟ କରୁଛୁଁ। ତାପରେ ଅଛେ ଆମର ପହଲା ଇଏ ଅପସନ୍ରେ ସିଲେକ୍ଟ କଲ, ତାପରେ ଆଧାର ସିଡ଼ିଂ ଯେନ୍ ରହୁଛେ, ଭାରତ ଆଧାର ସିଡ଼ିଂରେ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆଉଛେ। ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍, ପହଲା ଗୋଟେ ଅପସନ୍ ଦଉଛେ ଆପଣକେ, ଆଧାର ମ୍ୟାପେଡ଼ ଷ୍ଟାଟସ୍ ଦଉଛେ, ଯେନ୍ଟାକି ଆମର ଅପସନ୍ ଦଉଛେ। ତ ଇନେ କାଁ କରବେ ନା, ଆପଣଙ୍କର ଇ ଯେନ୍ ପହଲା ଅପସନ୍ଟି ଆପଣକେ ଦେଇଛେ, ଆଧାର ମ୍ୟାପିଂ ଷ୍ଟାଟସ୍ ଦେଇଛେ। ତ ଇନେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଅପସନ୍ଟେ ପଲେଇ ଆସବା। ଅପସନ୍ ହଉଛେ ଆପଣକେ ଆଗରୁ ତ ଏଇ ବିଷୟରେ ମୁଇଁ ଆରୁ ଭିଡ଼ିଓ ବି ବନେଇ ସାରିଛେନ, ତଥାପି ଆଉ ଟିକେ ଆପଣ ସୁବିଧା ଲାଗି କହିଦଉଛେ। ଇନେ ଆଧାର ନମ୍ବର ସବୁ ଭରିଦେବେ। ତ ଆଧାର କାର୍ଡ଼ ଭରି ଦେଇ ସାରିଲା ପରେ ଇନେ ଇ କ୍ୟାପଚା କୋଡ଼ଟା ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ, ଇନେ ଚେକ୍ ଷ୍ଟାଟସ୍ ନେ କ୍ଲିକ୍ କରବେ। କିନ୍ତୁ ମନେ ରଖିଥିବେ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଆସନ୍, ମୁଇଁ ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟା ଆସବା। ପହଲା ଗୋଟେ ଅପସନ୍ ଦଉଛେ ଆପଣଙ୍କର DBT individual for ଅଛେ। ତ ଇନେ ଲେଖା ହେଇଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଯେନ୍ମାନଙ୍କର ପୋଷ୍ଟ ଅଫିସରେ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛେ, ସେମାନଙ୍କଟା ବି ଆଜି ପଇସା ଆସିଯିବା। ଖାସ୍ କରି ଦେଖୁନ୍, ଇ ଯେନ୍ ସୁଭଦ୍ରା ପଇସା ଯେତେବେଲେ ବି ପଇସାଟା ପଠାସନ୍ ଆଜ୍ଞା, ଆପଣକେ DBT ମାଧ୍ୟମରେ ହିଁ ସବୁ ପଇଲେ ପଇସାଟା ରାଜ୍ୟ ସରକାର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆପଣକେ DBT ମାଧ୍ୟମରେ ପଇସା ପଠଉଛନ୍। ତ ଏଇଟା ତ ଆପଣମାନେ ସମସ୍ତେ ଜାଣିଛ। ପହଲା ହେଲା ଆପଣ DBT check କରିଦିଅନ୍। ଆପଣଙ୍କର ଏଇ ଭଳିଆ DBT ଯଦି ଆପଣଙ୍କର ଦେଖାଉଛେ ବୋଇଲେ ଆପଣ 100% ପଇସା ନିହାତି ଆପଣ ପାଇବେ। ମାନେ ଇ ବ୍ୟାଙ୍କରେ ହିଁ ଆପଣଙ୍କର ପଇସା ଆସବା। ଯେନ୍ତାକି ଆପଣ ଧାନ ମଣ୍ଡିରେ ଧାନ ବିକୁଛନ୍, ସେନେ ବି ଆପଣ DBT ମାଗୁଛେ, DBT ବ୍ୟାଙ୍କରେ ଆସବା। PM କିଷାନ ଯେନ୍ ବ୍ୟାଙ୍କରେ ହଉଛେ, ସେ ବ୍ୟାଙ୍କରେ ଆସବା। ଏନ୍ତା ହିସାବେ ଆପଣ DBTଟା ନିହାତି ଭାବରେ ଚେକ୍ କରିଦିଅନ୍। ଏବେ ଆସନ୍ ଦେଖମା, ଆମେ କେନ୍ ବ୍ୟାଙ୍କରେ ଆଉ ଥରେ ପହଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ପଠାସନ୍, କେନ୍ ବ୍ୟାଙ୍କରେ ପଇସା ଆଇସି ଆଗେ ଆଜ୍ଞା। ଆପଣ ପ୍ରମାଣ ସହିତ ମୁଇଁ ଦେଖାଇ ଦଉଛେଁ। ସବୁଠାରୁ ଆଗେ ଆଇବା ବ୍ୟାଙ୍କ ହେଲା ଆଜ୍ଞା, ଦେଖୁନ୍, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଯେତେ ବି ମା ମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତା ଖୋଲିଛନ୍ ଓ ସୁଭଦ୍ରା ଯୋଜନା ଯେନ୍ ଦିନୁ ଆରମ୍ଭ ହେଲା ଆମର ଓଡ଼ିଶାରେ, ପ୍ରାୟତଃ ମୁଇଁ ଯେତେ ଲୋକଟା ମୁଇଁ ଦେଖି ଆନିଛେଁ, ଫାଷ୍ଟ କରି ବୋଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ହିଁ ପଇସା ଆଇସି। ଆଉ ଯେନ୍ ଆଜ୍ଞା ମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ ବୋଲେ ନିହାତି ସେମାନେ ଜାଣିଥିବେ, ଆଉ କଥା ଶୁନିକରି ସେମାନେ ମୂଲ ମୂଲ ହସୁଛନ୍ ଆଜ୍ଞା। ଏଇଟା ସିଧା କଥା ଏ। ତ ଆପଣ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଅଛେ ବୋଇଲା ମିନ୍ସ କି ଆପଣ 100% ପହଲା ହିଁ ଆପଣଙ୍କର ଆକାଉଣ୍ଟରେ ଆସବା ଆଜ୍ଞା। ଆପଣ ପ୍ରଶ୍ନ ଉଠୁଥିବା, ଆମେ ବାକି ବ୍ୟାଙ୍କରେ ଖାତା ଖୋଲିଛୁ ଯେ ଆମରଟା ଆସବା କି ନାଇଁ। ଆପଣଙ୍କର ବି ଆସବା, କିନ୍ତୁ ଟିକେ ଲେଟ୍ରେ ଆସବା, 5-10 ମିନିଟ୍, ଘଣ୍ଟେ ଏନ୍ତା ଡିଫରେନ୍ସ ରହିବା। ଖାସ୍ କରି ଦେଖୁନ୍, ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେମାନଙ୍କର ବି ପଇସା ଆଜି ଆସିଯିବା 100%। ସେମାନେ ଆଜି ସନ୍ଧ୍ୟା ରାତି 10ଟା ସୁଦ୍ଧା ସେମାନେ ତାଙ୍କର ଆକାଉଣ୍ଟରେ ପୋଷ୍ଟ ଅଫିସରେ ପାଇପାରବେ। ତାପରେ ଦେଖୁନ୍, ଯେନ୍ ଆଜ୍ଞା ମାନେ SBIରେ ଖାତା ଖୋଲିଛନ୍, ତାଙ୍କଟା ରାତିରେ 8ଟା ସୁଦ୍ଧା ସମସ୍ତଙ୍କର ପଇସା ଆସିଯିବା ସମସ୍ତଙ୍କର। ଆଉ ଯେନ୍ ମାନେ ଆଜ୍ଞା ମାନେ ଦେଖୁନ୍, ଆପଣ ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ନିହାତି ଭାବରେ ଜାଣିଥିବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେନ୍ ରହୁଛେ, ତ ପ୍ରାୟତଃ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ପଇସା ଆସବା ଟିକେ ଲେଟ୍ ହେସି। 100%ରୁ 30%, 100%ରୁ 30% ମା ମାନଙ୍କର ଆକାଉଣ୍ଟରେ ଯେନ୍ଟାକି ବିଳମ୍ବରେ ପଇସା ଆଇସି ଆଜ୍ଞା। ତ ଯେନ୍ମାନଙ୍କର ବିଳମ୍ବ ହେବା ମାନେ ସୋମବାର ଦିନ ହିଁ ସେମାନଙ୍କର ଆକାଉଣ୍ଟରେ ଆସବା ଆଜ୍ଞା, ମନେ ରଖନ୍। କାଁ ଯେ ଦେଖନ୍, ଗଲା ଥର ବି ମୁଇଁ ଆମର PM କିଷାନ ଟାଇମ୍ରେ ଦେଖିଥିଲି, ତାପରେ CM କିଷାନରେ ବି ଦେଖିଥିଲୁ, ତାପରେ ଗଲା ଆମର ସୁଭଦ୍ରା ନେକ୍ସଟ ଆମର ଯେତେବେଳେ 2 ନମ୍ବର ଇନଷ୍ଟଲମେଣ୍ଟ ଆସିଥିଲା, ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଥିଲା, ତ ସେ ଜାଗାରେ ବି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଟିକେ ଲେଟ୍ ହେସି। କିନ୍ତୁ ମନେ ରଖନ୍, ଏବେ ଗୋଟେ ନୂଆ ଅପଡେଟ୍ଟେ ହେଇଛେ, ଯେନ୍ଟାକି ଆମର ଏଇ ସୁଭଦ୍ରା ପୋର୍ଟାଲରେ। ସୁଭଦ୍ରା ପୋର୍ଟାଲରେ କାଣା ହେଇଛେ ଆଜ୍ଞା ଦେଖନ୍, ଯେତେବେଲେ ଆପଣ ସୁଭଦ୍ରା ଯୋଜନା ପୋର୍ଟାଲ ୱେବସାଇଟ୍କେ ଆଉଛନ୍, ତ ୱେବସାଇଟ୍କେ ଆସିଲା ପରେ ଦେଖନ୍ କାଣା ହଉଛେ, ଯେନ୍ ମାନେ ଅଯୋଗ୍ୟ ଏ, ତ ଆପଣ ଆବେଦନ ସ୍ଥିତି ଉପରେ ସିଲେକ୍ଟ କରବେ। କିନ୍ତୁ ଇନେ ଗୋଟେ ଜିନିଷ ଏବେ ଗୋଟେ ଦେଇଛେ, ଯେନ୍ମାନଙ୍କର 60 ବର୍ଷ ପୁରି ଗଲାନ, ତ ସେମାନଙ୍କଟା ଅଲରେଡ଼ି ପୋର୍ଟାଲରେ ଶୋ ହେଇଯାଉଛେ ଆର୍ ତାଙ୍କର ପରିସ୍ଥିତି କାଣା ଅଛେ ସମ୍ପୂର୍ଣ୍ଣ ଡିଟେଲଟା ଗୋଟେ ଗୋଟେ ବି ଲେଖା ହଉଛେ। ତ ଆପଣ ଯଦି 60 ବର୍ଷ ଆପଣ ପରିବାରରେ କିଏ ଯଦି ପାଇଯାଉଛନ୍, ଆପଣର ମା ହଉ କିମ୍ବା ଆପଣର ୱାଇଫ୍ ହଉ କିମ୍ବା ଯିଏ ବି ଆପଣ ଘରେ ଅଛନ୍ ଆଉ ଆପଣର 60 ବର୍ଷ ପୁରିଗଲାନ, ତ ସେମାନଙ୍କଟା ନିଜେ ବି ଚେକ୍ କରିଦିଅନ୍। ତ 60 ବର୍ଷ ପୁରିଗଲା ଲୋକ ଟୋଟାଲ୍ ନେଇ ପାଇବେ ନା, ଯେନ୍ଟାକି ଆପଣ ଏଇନା ଆବେଦନ ସ୍ଥିତି ଉପରେ ଯାଇକରି ଆପଣ ନିହାତି ଭାବରେ ଚେକ୍ କରିପାରିବେ। ତ ଏଇ ହିସାବରେ ନିଜେ ନିଜେ ଚେକ୍ କରିଦିଅନ୍, ଆରାମସେ ଆପଣ ଜାଣିପାରିବେ। ଆଉ ପଇସା ତ ଦେଖୁନ୍, ଆଜି 12ଟା ଭିତରୁ ହିଁ ପଇସା ଆସିବାଟା ଆରମ୍ଭ ହେଇଯିବା। ଯେତେବେଲେ ପଇସା ଆସିଯିବା, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ବି ବନେଇଦେମୁ, ତ ଆପଣ ଅଚିନ୍ତା ହେଇକରି ଜାଣିପାରିବେ। ପହିଲା ଆପଣ DBT check କରିଦିଅନ୍ ଆଉ ନିଜର ଷ୍ଟାଟସ୍ ବି ଚେକ୍ କରିଦିଅନ୍। ବାସ୍, ଏ ଦୁଇଟା କାମ ହିଁ ଆପଣ ଚେକ୍ କରିଥାନ୍, ଆଉ ବାକି କିଛି କରବା ଜରୁରତ ନାଇଁ ନା। ତ ଯେତେବେଲେ ଯାହା ବି ଅପଡ଼େଟ୍ ଆସବା, ଆରାମସେ ଆପଣମାନେ ଏଇ ଚ୍ୟାନେଲରେ ପାଉଥିବେ। ଛନ କଲେ ମନ କଲେ ଗୋଟେ ଗୋଟେ ଅପଡ଼େଟ୍ ଆସବା, ଯେନ୍ଟାକି ଆପଣଙ୍କର ଜାନବା ଅପଡ଼େଟ୍। ଯେତେବେଲେ ଗଭର୍ଣ୍ଣମେଣ୍ଟ ଯାହା ବି ପଠଉଥିବେ ଅପଡ଼େଟ୍ଟା, ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେମୁ।